Hello everyone, welcome to our YouTube channel. ଗତ ଅଧ୍ୟାୟରେ ଆମେ ନବମ ଶ୍ରେଣୀର ତ୍ରିକୋଣମିତିର 3 ନମ୍ବରର 4 ବିଡ଼ି ଯାଇ କରିଥିଲେ, ଅନୁଶୀଳନୀ 7ର ଏ, ଯାହାର 3 ନମ୍ବରର 4 ବିଟ୍ କରିଥିଲେ। ଆଜି ଆମେ ଅନ୍ୟ ନମ୍ବରଠୁ ଆରମ୍ଭ କରିବା, ଦେଖିବା କେତେ ପର୍ଯ୍ୟନ୍ତ ଆମେ ସଲ୍ଭ କରିପାରୁଛନ୍ତି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ସମସ୍ତ ନୋଟିଫିକେସନ୍ ଆପଣଙ୍କ ଠାକରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଆଲୋଚନା କରିବା ଆମର ଟପିକ୍କୁ। ଦେଖ, 3 ନମ୍ବରର 5 ବିଟ୍ ଏଠି ଦେଖିପାରୁଛ ନା, କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ tan alpha equal to 1 by cot alpha equal to 12/5 ହେବ। ଆମକୁ କ୍ୱେଶ୍ଚିନ୍ କ'ଣ କହିଛି ନା, tan alpha into sec alpha କାଢ଼ିବାକୁ କହିଛି। ଆମକୁ କ୍ୱେଶ୍ଚିନ୍ କହିଛି କ'ଣ ନା, କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ tan alpha into sec alpha କେତେ ପଚାରିଛି। ତ ଏବେ କ'ଣ କରିପାରିବା ନା, କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ ଟେନ୍ ଆଲଫା ଇକ୍ୱାଲ୍ ଆମେ କ'ଣ ନେଇପାରିବା? 1 ବାଇ କଟ୍ ଆଲଫା ନେଇପାରିବା, ବା କଟ୍ ଆଲଫା ଜାଗାରେ କେତେ ନେଇପାରିବା? 5/12 ନେବା। ତାପରେ ସଂଖ୍ୟା ତଳେ ଭଗ୍ନ ସଂଖ୍ୟା ଅଛି ବୋଲେ କ'ଣ ହେବ? ପ୍ରଥମ ସଂଖ୍ୟା ଯେମିତି ସେମିତି ରହିବ, ଏ ତଳ ସଂଖ୍ୟାଟା, ତଳ ଭଗ୍ନ ସଂଖ୍ୟାଟା ଓଲଟା ଗୁଣନ ହେବ, ଯେହେତୁ ବ୍ୟତିକ୍ରମ। ଠିକ୍ ଅଛି। ତାପରେ ଆମର ଟେନ୍ ଆଲଫା ଇକ୍ୱାଲ୍ ଆସିପଡ଼ିଲା। ତାପରେ ଦେଖିବା ସେକ୍ ଆଲଫା କେତେ ନା, ସେକ୍ ଆଲଫା ପାଇଁ ଆମେ ସୂତ୍ର ଜାଣିଛନ୍ତି କ'ଣ ନା, sec alpha is equal to 1 plus tan square alpha। ତ ସେ ଅନୁସାରେ ଆମେ ଟେନ୍ କାଢ଼ି ଦେଇଛନ୍ତି, ତେଣୁ 1 plus tan square alpha କରିଦେଲେ ୱାନ୍ ଜାଗାରେ ୱାନ୍ ରହିଲା। ଟେନ୍ ସ୍କୋୟାର ଆଲଫା ମାନେ ଜାଗାରେ କ'ଣ 12 ବାଇ 5ର ହୋଲ୍ ସ୍କୋୟାର ଯାହା, 12 ସ୍କୋୟାର ପ୍ଲସ୍ 5 ସ୍କୋୟାର ତାହା, ସେ ସଜେଇଦେଲେ। ତାପରେ 5 ସ୍କୋୟାର କେତେ? 25 ହେବ। ଏଲସିଏମ୍ ବାହାରିଲା 25କୁ, ଏଠି କିଛି ନାହିଁ ହେଲେ 1 ଅଛି ନା, ଏ 25କୁ 1 ରହିଲେ କେତେ ଆଇଲା? 25। 25 ଇଣ୍ଟୁ ତାହେଲେ ହେବ 1, 25 ହେଲା। ତାପରେ 25କୁ 25 ରହିଲେ କେତେ? 1। 1 ଇଣ୍ଟୁ ତାହେଲେ ହେବ କେତେ? 12 ସ୍କୋୟାର ଅଛି, 12 ସ୍କୋୟାର କେତେ? 144 ରଖାଗଲା। ତାପରେ କେତେ କରାହେଇଛି ନା, ଏଠି 25 ପ୍ଲସ୍ 144 କେତେ? 169/25। ଆଉ ଏଗୁଡ଼ାକର ହୋଲ୍ ରୁଟ୍ ଓଭର୍ ଯାହା, ସେମାନଙ୍କୁ ସେମାନଙ୍କର ହୋଲ୍ ରୁଟ୍ ଓଭରକୁ ସେପାରେଟ୍ କରିଦେଇଛି, ଯାହାଦ୍ୱାରା 169ର 13, 25ର 5 ଆସିଲା। ଠିକ୍ ଅଛି। ତାପରେ ଆମେ କାଢ଼ିଲେ କ'ଣ ନା, ଦେରଫର କୋଶ୍ଚିନ୍ଟା କାଢ଼ିବା, tan alpha into sec alpha କେତେ ହେବ? ଟେନ୍ ଆଲଫାର ମୂଲ୍ୟ 12/5 ଇଣ୍ଟୁ ସେକ୍ ଆଲଫା ମୂଲ୍ୟ 13/5, ମଲ୍ଟିପ୍ଲାଏ କଲା ପରେ ଆସିଲା 156/25। ଠିକ୍ ଅଛି। ଏହା ସହିତ 3 ନମ୍ବର ପରିସମାପ୍ତି ହୋଇଛି। ଏବେ ଦେଖିବା ଖ ବିଭାଗର ଆରମ୍ଭ କରିବା, ଯାହାକି 4 ନମ୍ବରଠୁ ଆରମ୍ଭ ହେବ। ଦେଖ, cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ପଚାରିଛି। କସେକ୍ ଥିଟା ଦେଇଛି √2, ତେବେ ଅନ୍ୟ ପାଞ୍ଚ ଗୋଟି ସାଇନ୍, କସ୍, ଟେନ୍, କଟ୍, ସେକ୍ ଏ ସମସ୍ତଙ୍କର ମୂଲ୍ୟ କାଢ଼ିବାକୁ କହିଛି। କେମିତି ହେବ ଦେଖ। ତ କସେକ୍ ଥିଟା ଦେଇଛି ମାନେ ଆମେ ସାଇନ୍ ଥିଟା ଅବଭିୟସଲି କାଢ଼ିପାରିବା, ନୁହେଁ କି? ସାଇନ୍ ଥିଟା କହୁଛି କସେକ୍ର ବ୍ୟୁତ୍ପକ୍ରମ, ତ କାଢ଼ିପାରିବା ନାହିଁ। ତାପରେ କସ୍ ଥିଟା ବାହାରିଲେ, ସାଇନ୍ ଥିଟା ବାହାରିଲେ ଆମେ କସ୍ ଥିଟା କାଢ଼ିପାରିବା। ଆଉ ସାଇନ୍ କସ୍ ଜଣା ଅଛି ମାନେ ଆମେ ଟେନ୍ କାଢ଼ିପାରିବା। କଟ୍ କସ୍ କସ୍ ସାଇନ୍ ଜଣା ଅଛି ମାନେ ମିନ୍ସ କଟ୍ ମଧ୍ୟ କାଢ଼ିପାରିବା। ସମସ୍ତ ସହଜ ଅତି। ଦେଖ, cosec theta equal to √2 ହେଲେ କସେକ୍ ଥିଟା ଜାଗାରେ ଆମେ କ'ଣ ନେବା? 1 by sine theta equal √2 ହେବ। ଏଠି ସାଇନ୍ ଥିଟା ଏଠି ବଜ୍ର ଗୁଣନ କଲେ କ'ଣ ହେବ ନା, ସାଇନ୍ ଥିଟା ଉପରକୁ ଗଲା, √2 ଏখানে ଆସିଲା, କେତେ ହେବ? Sine theta equal to 1 by √2। ଠିକ୍ ଅଛି। କସେକ୍ ସାଇନ୍ ଆସିଲା ଏଠି। ଏବେ cos theta, cos theta equal କ'ଣ ହେବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର୍ ଅଛି। ୱାନ୍କୁ ୱାନ୍ ରଖିଲେ ସାଇନ୍ ସ୍କୋୟାର ଥିଟାକୁ ଆମେ କ'ଣ ହେଲେ 1 ବାଇ √2ର ହୋଲ୍ ସ୍କୋୟାର ନେଲେ, ଯାହାଦ୍ୱାରା ଆମେ ଏଲସିଏମ୍ କାଢ଼ିବା। 1 ବାଇ √2ର ହୋଲ୍ ସ୍କୋୟାର ମାନେ କେତେ? 1 ବାଇ 2। ୱାନ୍ର ସ୍କୋୟାର ୱାନ୍ ଆଉ √2ର ହୋଲ୍ ସ୍କୋୟାର ଟୁ। ଏମାନେ ଏଗୁଡ଼ିକ ମଧ୍ୟରେ ଏଲସିଏମ୍ କାଢ଼ିବା। ଦୁଇ ବାହାରିଲା, ଦୁଇରୁ ଆଇରେ କ'ଣ ଦୁଇକୁ ଆଇରେ ହରିଲେ ଏକର ହରିଲେ ଏକ, କିଛି ନା ଏକ ଅଛି, ଏକର ହରିଲେ ଦୁଇ, ଏକ ଦୁଇ ଇଣ୍ଟୁ ତାହେଲେ ହେବ କେତେ? ଏକ। ତ ଦୁଇ ଏକ ଦୁଇ, ମାଇନସ୍କୁ ମାଇନସ୍, ଦୁଇକୁ ଦୁଇ ହରିଲେ ଏକ, ଏକ ଇଣ୍ଟୁ ତାହେଲେ ହେବ ଏକ ହେଲା, ଏକ ଆସିଲା। ତାପରେ କ'ଣ କରିବ? ଦୁଇରୁ ଏକ ଗଲେ କେତେ? ଏକ। ରୁଟ୍ ଓଭର 1/2 ଯାହା, ଏଠି ଏକର ତ ରୁଟ୍ ଓଭର ନାହିଁ, ତେଣୁ ଏକକୁ ଏକ ରଖିଲେ ରୁଟ୍ ଟୁ, ଟୁ ଦୁଇର ରୁଟ୍ ଓଭର କେତେ? √2 ଲେଖିଲେ କସ୍ ଥିଟା ପଳାଇଲା। ତାପରେ ସାଇନ୍ କସ୍ ଧରା ପଡ଼ିଲା ମିନ୍ସ, ଧରା କଲା ମିନ୍ସ ଆମେ ଟେନ୍ ଆଣିପାରିବା, ସେକ୍ ମଧ୍ୟ ଆଣିପାରିବା। ଦେଖ, କସ୍ ଥିଟା ଆସିଗଲା, Sec theta କ'ଣ କରୁଛନ୍ତି ଦେଖ। Sec theta equal to 1 by cos theta ନେଇପାରିବା। କସ୍ ଥିଟା ମୂଲ୍ୟ କେତେ ଆସିଛି? 1 ବାଇ ରୁଟ୍ 2। 1 ବାଇ ରୁଟ୍ 2 ପକାଇଲେ, ତାପରେ ବ୍ୟୁତ୍ପକ ଗୋଟେ ସଂଖ୍ୟା ତଳେ ଆଉ ଗୋଟେ ସଂଖ୍ୟା ଅଛି, ବୃତ୍ତ ଭଗ୍ନ ସଂଖ୍ୟା ଅଛି, ତେଣୁ ବ୍ୟୁତ୍ପକ୍ରମ ହେବ। କେତେ ଆସିବ ନା ରୁଟ୍ 2 ଆସିଲା। ତାପରେ ସେକ୍ ଥିଟା ପଳେଇ ଆସିଲା। ଟେନ୍ ଥିଟା ଇକ୍ୱାଲ୍ କ'ଣ କରିବା? ସାଇନ୍ ବାଇ କସ୍ କରିବା। 1 by root 2 by 1 by root 2 equal to 1। ସେପରି cot theta equal to cos theta by sine theta. ଆର କେତେ ଆସିଛି? କଟ୍ ଥିଟା ହେଇଛି 1 by root 2, sine theta ହେଇଛି 1 by root 2, equal to 1 ହେଲା। ଠିକ୍ ଅଛି। ଏବେ ଟେନ୍ କଟ୍ ପଳେଇ ଆସିଲା। ଏବେ ଆଉ କ'ଣ ଦରକାର? ଏ ସମସ୍ତ ପାଞ୍ଚଟା ମୂଲ୍ୟ ପଳେଇ ଆସିଲା। ଏବେ ଦେଖିବା, sine theta equal to cos theta equal to 1 by root 2। ସେ tan theta into cot theta equal to 1, cosec theta equal to sec theta equal to root 2 ଅଟେ। ତ ଏଠି ଜଣାପଡ଼ିଗଲା ପାଞ୍ଚଟି ମୂଲ୍ୟ। ତେବେ ଚାଲ ଅନ୍ୟ ନମ୍ବରଟିକୁ ଆଲୋଚନା କରିବା। 5 ନମ୍ବର ଦେଖ, tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ସେହି ପ୍ରକାର ହିଁ ଆମେ କାଢ଼ିବା। ଦେଖ, tan theta equal to 1 ହେଲେ ଟେନ୍ ଥିଟା ଜାଗାରେ 1 ବାଇ କଟ୍ ଥିଟା ନେଇପାରିବା, ଇକ୍ୱାଲ୍ ଟୁ 1 ହେବ। ଏବେ ବଜ୍ରଗୁଣନ କଲେ କେତେ ଆସିବ? କଟ୍ ଥିଟା ଇକ୍ୱାଲ୍ ମଧ୍ୟ 1 ଆକା ଆସିଲା। ସେପରି କଟ୍ ଆସିଲା। ଏବେ ଆମେ ସେକ୍ କାଢ଼ିପାରିବା, କାରଣ ଟେନ୍ ଅଛି। ଦେଖ, 1 plus tan square theta equal sec theta, ହଁ, ଆର whole root over equal sec theta ଆସିଲା। ଏବେ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ମୂଲ୍ୟ କେତେ? 1ର ସ୍କୋୟାର ହେବ, ଇକ୍ୱାଲ୍ କେତେ ହେଲା? ରୁଟ୍ 2 ଆଇଲା, ରୁଟ୍ 2। ସେପରି କସେକ୍ ଥିଟାରେ କେତେ ଆସିବ? 1 plus cot square theta, କାରଣ କଟ୍ ଥିଟା ଆମେ କାଢ଼ିଛନ୍ତି, ତେଣୁ 1 ପ୍ଲସ୍ କଟ୍ ସ୍କୋୟାର ନେଇଯିବା। 1ର 1 ରଖିଲେ କଟ୍ ସ୍କୋୟାର ଥିଟାର ମୂଲ୍ୟ କେତେ? 1ର ସ୍କୋୟାର ଇକ୍ୱାଲ୍ କେତେ ଆସିବ? ରୁଟ୍ 2 ଆସିବ ନାହିଁ? ତାପରେ ଦେଖିବା କସ୍ ଥିଟା। କସ୍ ଥିଟା କ'ଣ? ଆମେ ସେକ୍ ଥିଟା ଜାଣିଦେଲେ, ତେଣୁ କସ୍ ଥିଟା ତାର ବ୍ୟୁତ୍ପକ୍ରମ ହେବ। ତ କ'ଣ ହେବ? Cos theta equal to 1 by sec theta ବା 1 ବାଇ ରୁଟ୍ 2। ଏଇଟା ଆସିଲା cos theta equal to 1 by root 2। ଏବଂ ସାଇନ୍ ଥିଟା କ'ଣ କରିବା ନା ଆମର କୋସେକ୍ ଥିଟା ବାହାରିଛି, ସାଇନ୍ ଥିଟା ହେଉଛି କୋସେକ୍ର ବ୍ୟୁତ୍ପକ୍ରମ, ତେଣୁ କ'ଣ ଲେଖିଦେବା ନା sine theta equal to 1 by cosec theta। 1କୁ 1 ରହିଲା, କୋସେକ୍ ଥିଟା ଜାଗାରେ ଆମେ ରୁଟ୍ 2 ନେଲେ, ହେଇଗଲା। ଏବେ ଦେଖିଲେ ଦେଖ, ଏଠାରେ tan theta equal to cot theta equal to 1, ସେ sec theta equal to cosec theta equal to root 2, sine theta equal to cos theta equal to 1 by root 2 ଅଟେ। ଏବେ ଦେଖିବା ପରବର୍ତ୍ତୀ ନମ୍ବର 6 ନମ୍ବରକୁ ଆଲୋଚନା କରିବା। ଦେଖ, 6 ନମ୍ବର ଦେଇଛି, cot theta equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ମୂଲ୍ୟର ବା ଅନୁପାତର ମୂଲ୍ୟ କେତେ ପଚାରିଛି। ଠିକ୍ ଅଛି, ତେବେ ଏଗୁଡ଼ାକ ଆଲୋଚନା କରିବା। ଦେଖ, ସମାଧାନରେ ଆମେ ନେବା cot theta equal to root 3 ଦେଇଛି। ତେବେ ଆମେ କଟ୍ ଥିଟା ଜାଗାରେ 1 ବାଇ ଟେନ୍ ଥିଟା ନେଇପାରିବା, ଇକ୍ୱାଲ୍ ଟୁ ରୁଟ୍ 3। ତ ଏଠି ବଜ୍ରଗୁଣନ କଲେ କେତେ ଆସିଲା? Tan theta equal to 1 by root 3 ଆସିଲା। ତ ଏଠି tan theta equal to 1 by root 3 ପଳେଇ ଆସିଲା। ଏବେ ଆମେ କସେକ୍ ଥିଟା ଆରାମସେ କାଢ଼ିପାରିବା, କାରଣ କଟ୍ ଥିଟା ଅଛି। ତ cosec theta equal to 1 plus cot square theta ନେଇପାରିବା। ତ କେତେ ହେଲା? 1କୁ 1 ନେଲେ, କଟ୍ ସ୍କୋୟାର ଥିଟା ମାନେ ରୁଟ୍ 3ର ହୋଲ୍ ସ୍କୋୟାର ନେବା। କେତେ ଆସିଲା? 1 plus 3 equal to root over 4 equal to 2। ସେପରି ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମେ ବି କସେକ୍ ଆସିଲା, ସାଇନ୍ ଆମେ କାଢ଼ିପାରିବା ନାହିଁ, ସାଇନ୍ ହେଉଛି କସେକ୍ର ବ୍ୟୁତ୍ପକ୍ରମ। ତେଣୁ କ'ଣ କରିବା? Sine theta equal to 1 by cosec theta ନେବା। ଆଉ 1କୁ 1 ରହିଲା, କସେକ୍ ଥିଟା କେତେ ହେଇଛି? 2 ହେଇଛି, ନେଲେ ତ sine theta equal to 1 by 2 ଆସିଲା। ଏବଂ ସେକ୍ ଥିଟା ନେବା ଆମେ, କାରଣ ଟେନ୍ ଥିଟା ଆମ ଜଣା ଅଛି। ଦେଖ, 1 plus tan square theta equal to sec theta। ଏବେ 1କୁ 1 ରଖିଲେ ଟେନ୍ ସ୍କୋୟାର ଥିଟା କେତେ ଅଛି? 1 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ଅଛି। ଆକୁ ଖୋଲିଲା ପରେ କେତେ ଆସିଲା? 1 ପ୍ଲସ୍ 1 ବାଇ 3। ଏବେ ଏଗୁଡ଼ିକର ଏଲସିଏମ୍ ବାହାର କରାଗଲା। ଯଦ୍ୱାରା ଦେଖ କେତେ ଆସିଲା ନା ଏଲସିଏମ୍ 3 ଆସିଲା। ଆସିଲା ପରେ 3କୁ ଏଠି କାହିଁରେ ହରିଲ ନା 3କୁ 1ରେ ହରିଲ। ହରିବା ଦ୍ୱାରା କେତେ ହେଲା? 3 ହେଲା। 3 ଇଣ୍ଟୁ ତା ଲବ କେତେ? 1। ଏବେ 3 ଆସିଲା, ପ୍ଲସ୍ ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ 3କୁ 3ରେ ହରିଲେ କେତେ? 1। 1 ଇଣ୍ଟୁ ତା ଲବ କେତେ? 1। ତେଣୁ 1 ରହିଲା। 3 ପ୍ଲସ୍ 1 ବା ରୁଟ୍ 4 ବାଇ ରୁଟ୍ 3 ହେଲା। ରୁଟ୍ 4 ମୂଲ୍ୟ 2 ଆଉ ରୁଟ୍ 3 ମୂଲ୍ୟ ରୁଟ୍ 3 ହିଁ। ଏବେ ବାହାରି ପଡ଼ିଲା ଆମର ସାଇନ୍ ଥିଟା। ଏବେ ଦେଖିବା ପ୍ରଶ୍ନ, ମେନ୍ ପ୍ରଶ୍ନକୁ ଦେଖିବା। ଏବେ ଲାଷ୍ଟ ମୂଲ୍ୟଟି ବାହାର କରିବା ନା କସ୍ ଥିଟା ଇକ୍ୱାଲ୍ ଟୁ ଆମ ସେକ୍ ଥିଟା ବାହାରି ପଡ଼ିଲା, ତେଣୁ cos theta equal to 1 by sec theta ନେଲେ। ଆଉ ଏବେ ସେକ୍ ଥିଟା ଜାଗାରେ ପକାଇଦେବା 2 ବାଇ ରୁଟ୍ 3। ଏବେ କ'ଣ ଆସିବ ନା ରୁଟ୍ 3 ବାଇ 2 ଆସିବ, ନୁହଁ କି? ଯାହାଦ୍ୱାରା ଏବେ ସମସ୍ତ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ବାହାରି ପଡ଼ିଲା। ଆମେ ଲେଖିଦେବା ଏବେ sine theta equal to half, ସେପରି cos theta equal to root 3 by 2, tan theta equal to 1 by root 3, cot theta equal to root 3, sec theta equal to 2 by root 3, cosec theta equal to 2। ଏମିତି ଆଇଲା ଆନ୍ସର୍। ଠିକ୍ ଅଛି। ଦେଖ, 7 ନମ୍ବର ପ୍ରଶ୍ନ। ତ୍ରିଭୁଜ ଏବିସିରେ M angle A equal to 90 degree, AB equal to 20, ଏବଂ AC is equal to 21 cm ହେଲେ sine beta into cos C ଏବଂ ଟେନ୍ ବିର ମୂଲ୍ୟ ନିରୂପଣ କରିବାକୁ କହିଛି। ସାଇନ୍ ବିଟା, କସ୍ ସି ଆଉ tan B, sine B, cos C, tan ବିର ମୂଲ୍ୟ କାଢ଼ିବାକୁ କହିଛି। ଦେଖିବା ଆମେ କାଢ଼ିବା। ଏଠି ଦେଖ, ସାଇନ୍ ବି ମାନେ କ'ଣ? ସାଇନ୍ ଥିଟା ଭାବିଦିଅ। କସ୍ ସି ମାନେ କସ୍ ଥିଟା ଭାବିଦିଅ ଆଉ ଟେନ୍ ବି ମାନେ ଟେନ୍ ଥିଟା ଭାବିଦିଅ। ଏହାର ମୂଲ୍ୟ କାଢ଼ିବାକୁ କହିଛି। ଦେଖ, ଆମେ ପ୍ରଥମେ ଏହି ତ୍ରିଭୁଜଟିର ଆଗେ ବୁଝିନେବା କି କେତେ ସେମି ଦେଇ। ଦେଖ, ABC ତ୍ରିଭୁଜରେ ଏମ୍ ଆଙ୍ଗେଲ ଏ ହେଇଛି 90 ଡିଗ୍ରୀ। AB କେତେ କଲେ? 20 ସେମି। ଆଉ AC କଲେ କେତେ? AC କଲେ 21 ସେମି। ଆମକୁ କ'ଣ ଦରକାର ଏବେ ନା BC ଦରକାର, BC। ତେଣୁ କ'ଣ କରିବା? BC ହେଉଛି ହେଚ୍। ଏଇ ହେଚ୍ଟା ଆଣିଦେଲେ ବା କର୍ଣ୍ଣ ଆଣିସାରିଲେ ଆମେ ସବୁ ସମାଧାନ କରିପାରିବା। ଦେଖ, ABC ତ୍ରିଭୁଜରେ BC ହେଉଛି କର୍ଣ୍ଣ। ତ କ'ଣ କରିବା? ଏବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଇକ୍ୱାଲ୍ ଟୁ AB ଆସିବ ନା BC ଆସିବ? BC କର୍ଣ୍ଣ ଆସିବ। ତେଣୁ ଏବିର ସ୍କୋୟାର 20, 20ର ସ୍କୋୟାର ହେଲା ଆଉ ଏସିର ସ୍କୋୟାର କେତେ? 21ର ସ୍କୋୟାର କେତେ ଆସିବ? 20 ସ୍କୋୟାର 400 ଆଉ 21ର ସ୍କୋୟାର 441। ଏବେ କ'ଣ ଆସିବ ନା root over of 841 equal to 29 semi। ତ BC ଆଇଲା କେତେ? BC ଆଇଲା 29 ସେମି। ଏବେ ଆମେ କାଢ଼ିବା କ'ଣ? Sine beta. ଦେଖ, ଦେରଫୋର୍ ସାଇନ୍ ବିଟା, ସାଇନ୍ ବିଟାର କ'ଣ? ପି ବାଇ ହେଚ୍। ପି ଏଠି କିଏ ଅଛି? AC ଅଛି, ନୁହେଁ କି? ଦେଖ, ଏଠି ପି କିଏ ଅଛି? AC ଅଛି। AC Bai କ'ଣ ହେବ? BC ହେବ। AC by BC equal to 21 by 29। ସେପରି କସ୍ ସି ବା କସ୍ ଥିଟା ଇକ୍ୱାଲ୍ କ'ଣ ହେବ ନା ଭୂମି ବାଇ କର୍ଣ୍ଣ ବା AB by BC। ଦେଖ, 20 ବାଇ 29। ସେପରି tan beta equal, tan B equal to କେତେ ହେବ? ଟେନ୍ ଥିଟା ଇକ୍ୱାଲ୍ ଆମ ସୂତ୍ର କ'ଣ ଥିଲା ନା ଲମ୍ବ ବାଇ ଭୂମି। ତ ପି ବାଇ ବି ମାନେ କିଏ ଆସିବ? AC by AB। ତ ଏଇଟା କେତେ ହେଲା? 21 ବାଇ କେତେ ଆସିଛି? 20 ଆସିଛି। ତ ଏଥିରେ ଉତ୍ତର ଗୁଡ଼ିକ ଆସିଲା sine B equal to 21 by 29, cos C equal to 20 by 29, tan B equal to 21 by 20। Proved ହେଲା। ଏବେ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର ପ୍ରଶ୍ନ, ଯିଏକି କସ୍ ଥିଟା ଇକ୍ୱାଲ୍ ଟୁ 3 ବାଇ 5 ହେଲେ sine theta minus cos theta ହରଣ ଟୁ ଟେନ୍ ଥିଟାର ମୂଲ୍ୟ ନିରୂପଣ କର ବୋଲି କହିଛି। ଦେଖ, ପ୍ରଥମେ କସ୍ ଥିଟା ଦେଇଛି। ଆମକୁ କ'ଣ କ'ଣ ଆବଶ୍ୟକ ନା ସାଇନ୍ ଥିଟା ଆବଶ୍ୟକ ଆଉ ସାଇନ୍ ଦ୍ୱାରା ପଡ଼ିଲା ମିନ୍ସ ଟେନ୍ ବାଇ ବା ସାଇନ୍ ବାଇ କସ୍ କଲେ ଟେନ୍ ଆସିବ। ଦେଖିଯିବା। ଏବେ ଆମକୁ କ'ଣ ଦରକାର? ସାଇନ୍ ଥିଟା ଦରକାର। ତେଣୁ ଲେଖିଦେବା କସ୍ ଥିଟା ଇକ୍ୱାଲ୍ 3 ବାଇ 5 ଦେଇଛି। ତେବେ ସାଇନ୍ ଥିଟା ଇକ୍ୱାଲ୍ କ'ଣ କରିବା ନା ୱାନ୍ ମାଇନସ୍ କସ୍ ଥିଟାର ହୋଲ୍ ରୁଟ୍ ଓଭର୍। ଏବେ ୱାନ୍କୁ ୱାନ୍ ରଖିଲେ କସ୍ ଥିଟା ମାନେ କସ୍ ଥିଟାର ହୋଲ୍ ରୁଟ୍ ଓଭର୍ କେତେ ଆସିବ ନା କସ୍ ଥିଟା ସ୍କୋୟାର କେତେ ଆସିବ ନା 3 ବାଇ 5 ଅଛି, 3ର ସ୍କୋୟାର ବାଇ 5 ସ୍କୋୟାର ହେବ। ଏବେ ଏମାନଙ୍କର LCM କାଢ଼ିବା, କେତେ ଆସିବ? 25 ଆସିବ। 25କୁ ଏଇଟା 1 ରହିଲେ କେତେ? 25 ହେଲା। 25 ଇଣ୍ଟୁ 1 କେତେ? 25 ଏକା। ଆଉ ଥରେ 25କୁ 25 ରହିଲେ 1, 1 ଘଣ୍ଟା ଲବ 9। କେତେ କଲେ? 16 ମାଇନସ୍ 9 ବାଇ 25 ଅଛି, ଆର ହୋଲ୍ ରୁଟ୍ ଅଛି। ଏବେ କେତେ? 25 ମାଇନସ୍ 9 କେତେ? 16 ଆସିବ। ଆଉ ତଳେ 25 ବାଇ 25, 25 ଏକା ଆସିବ। ଏବେ 16 ରୁଟ୍ ଓଭର୍ 4 ଆଉ 25 ରୁଟ୍ ଓଭର୍ 5 ଆସିଲା। ତ କସ୍ ଥିଟା ଇକ୍ୱାଲ୍ ଟୁ 4 ବାଇ 5 ଆସିଲା। ଏବେ ଆମେ ପ୍ରୁଭ୍ କରିପାରିବା କ'ଣ? Sine theta minus cos theta, sine theta minus cos theta ହରଣ ମାନେ ଡିଭାଇଡ଼ ଟୁ ଟେନ୍ ଥିଟା କରିପାରିଲେ। ଦେଖ, ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଲେ, କସ୍ ଥିଟା କସ୍ ରଖିଲେ, ତାପରେ ଟୁ ଇଣ୍ଟୁ ଟେନ୍ ଥିଟା ମାନେ କ'ଣ ନା ସାଇନ୍ ବାଇ କସ୍, 4 ବାଇ 5 ବାଇ 3 ବାଇ 5। ଏଇଟା ଉଭୟ ହରରେ 5 ଅଛି, 5 ତ କଟିଗଲା, କଟେଇ ପାରିବା, ନହେଲେ ଏଇଠି ମଧ୍ୟ ଆମେ କଟେଇ ପାରିବା। ଦେଖ, ଅନ୍ୟ ଷ୍ଟେପ୍ରେ ତ ଏମାନଙ୍କ LCM କେତେ ହେଲା? 5। ତାପରେ ଆର ଫେଡ଼ାଣ କରିଦେଲେ 5କୁ 5 ରହିଲେ 1, 1 ଗୁଣିତ ଲାଭ 4 ମାଇନସ୍ ତା 3 ଆସିଲା। କେତେ ଆସିବ ଏବେ ନା 4 ବାଇ 4 ମାଇନସ୍ 3 ବାଇ 5। ଏଇଠି ଆମେ ଏଇଟାକୁ ପ୍ରଥମ ଭଗ୍ନାଂଶ ଜିନିଷ ରଖିଛନ୍ତି, କାଟି ନାହାନ୍ତି, ଏଠି କାଟିବା। 3 ବାଇ 5ଟାକୁ ବ୍ୟତକ୍ରମ ଅନୁସାରେ ସଜେଇଲେ କେତେ ଆସିବ? ଆସିବ 5 ବାଇ 3। ତ ଏଠି 5 5 କଟିବ। ଏଠି କେତେ ରହିଲା? ଏଠି 1 ବାଇ 5 ବାଇ ଏଠି କେତେ ଆସିଛି ନା 2 ଚଉକୁ 8 ବାଇ 3, 8 ବାଇ 3 ଆସିଲା। ଏବେ ଗୋଟେ ସଂଖ୍ୟା ତଳେ ଆଉ ଗୋଟେ ଭଗ୍ନ ସଂଖ୍ୟା ଆସିବ, କ'ଣ ହେବ? ପ୍ରଥମ ଭଗ୍ନ ସଂଖ୍ୟା ଯେମିତି ସେମିତି ରହିବ, ଦ୍ୱିତୀୟ ଭଗ୍ନ ସଂଖ୍ୟା ଓଲଟିକି ଗୁଣି ହେବ। ତ 1 ବାଇ 5 ଇଣ୍ଟୁ 8 ବାଇ 3 ଥିଲା, 3 ବାଇ 8 ହେଲା। ଏଠି 1କୁ 3ରେ ମଲ୍ଟିପ୍ଲାଏ କଲେ, 5କୁ 8ରେ ମଲ୍ଟିପ୍ଲାଏ କଲେ, ଯାହାଦ୍ୱାରା 3 ବାଇ 40 ଆସିଲା। ତ ଆନ୍ସର୍ ହେଉଛି କେତେ ଆର? 3 ବାଇ 4 40। ଏବେ ଦେଖିବା 9 ନମ୍ବର। ଦେଖ, 9 ନମ୍ବରର ଆମର ପ୍ରଶ୍ନ କ'ଣ ଦେଇଛି? କସ୍ ଥିଟା ଇକ୍ୱାଲ୍ 40 ବାଇ 41 ହେଲେ ଟେନ୍ ଥିଟା ହରଣ ୱାନ୍ ମାଇନସ୍ ଟେନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କରାଯାଇଛି। ଏବେ କସ୍ ଥିଟା ଦେଇଛି ଆମକୁ, ସାଇନ୍ ଥିଟା ବାହାର କରିଦେଲେ ଏହାର ମୂଲ୍ୟ ଆମେ ଆରାମସେ ଅକ୍ଳେଶରେ ହିଁ କାଢ଼ିପାରିବା। ଦେଖ, sine theta equal to one minus cos theta whole root over ଏକ ମାଇନସ୍ କସ୍ ଥିଟା ମୂଲ୍ୟ ପକାଇଦେଲେ 40 ସ୍କୋୟାର ବାଇ 41 ସ୍କୋୟାର କେତେ ଆସିବ ନା 1600 ବାଇ 1681 ଆସିବ। ଆର ଏଲସିଏମ୍ ଆସିଲା 1681। 1681କୁ କାହିଁର ଗୁଣିଲେ ନା ତା ଲବରେ ଗୁଣିଲେ କେତେ ଆସିବ? 1681 ମାଇନସ୍ 16, ଏକୁ ଆଇର ହେଲେ ଏକ, ଏକ ତା ଲବ 1600 କରିଦେଲେ 1681, 1600 କଲେ କେତେ? 81 ଆସିବ, ବାଇ 1681। ଏବେ ହୋଲ୍ ରୁଟ୍ ଓଭର ଅଛି। ଏବେ 81ର ରୁଟ୍ ଓଭର କେତେ ଆସିବ? ଆସିବ 9। ଆଉ 1681ର ରୁଟ୍ ଓଭର ଆସିବ 41। ତାପରେ ଆମେ ମେନ୍ କ୍ୱେଶ୍ଚିନ୍କୁ ଯିବା ହାରି। ଟେନ୍ ଥିଟା ହରଣ one minus tan square theta equal to tan ଥିଟାକୁ ଆମେ ସାଇନ୍ ବାଇ କସ୍ ନେଇପାରିବା। ହରଣକୁ ହରଣ ରଖିଲେ ଏଠି one minus tan square theta କ'ଣ କରିବେ? ଆମେ କ'ଣ କରିବା ନା one minus sine square theta by cos square theta କରିପାରିବା। ଦେଖ କେତେ ଆସିଲା, ଏଠି କେତେ ଆସିଛି? ଏଠି ଷ୍ଟ୍ରକ୍ଚର୍ ଅନୁସାରେ ଆମେ ସଜେଇ ନେଲେ। ଦେଖ, ସାଇନ୍ ସ୍କୋୟାର ଥିଟା ଜାଗାରେ ଆମେ 9 ବାଇ 40ର ହୋଲ୍ ସ୍କୋୟାର ବା 9 ସ୍କୋୟାର ବାଇ 41ର ହୋଲ୍ ସ୍କୋୟାର ଲେଖିଲେ। ତାପରେ କସ୍ ସ୍କୋୟାର ଜାଗାରେ ଆମେ 41ର ସ୍କୋୟାର ବାଇ 40ର ସ୍କୋୟାର ବାଇ 41 ସ୍କୋୟାର କରିଛନ୍ତି, ପକାଇଛନ୍ତି। ତାପରେ କ'ଣ ହେଇଛି ନା ଏଠି ଉଭୟ ହରରେ 41ର ସ୍କୋୟାର ଥିବାରୁ ଆମେ କ'ଣ କରିଛନ୍ତି? କାଟି ଦେଇଛନ୍ତି। ଯାହାଦ୍ୱାରା ଏଠି କ'ଣ ହେଲା ନା ଏଇଠି ମଧ୍ୟ 41 ଉଭୟର ଅଛି, ତେଣୁ ଆମେ 41 41 କାଟିଦେଲେ। 9 ବାଇ 40 ହରଣ ଏଠି 1 1 ରହିଲା। ଏଠି କେତେ ଆସିଛି? 9ର ସ୍କୋୟାର ବାଇ 40ର ସ୍କୋୟାର ଆମେ ରଖିଛନ୍ତି। ଏବେ କ'ଣ କରିବା ନା 9 ବାଇ 40କୁ ରଖିଦେଲେ, ହରଣ ହରଣ ରଖିଲେ, ଏଠି ଏଲସିଏମ୍ କାଟିଦେବା। ତା କ'ଣ ହେବ ନା 40ର ସ୍କୋୟାର କେତେ? 1600। 40ର ସ୍କୋୟାରକୁ ଆମେ 1 ହେଲେ କେତେ ଆସିବ? ସେଇ 40ର ସ୍କୋୟାର ଆସିବ, ଇଣ୍ଟୁ ତା ଲବ କେତେ? 1600। ମାଇନସ୍ ଏବେ କ'ଣ କରିବା ନା 1600କୁ ଏଇ 1600, 1600ର ହରିଲେ କେତେ ଆସିବ? 1। 1 ତା ଲବ କେତେ? 81। 981 ନା, ତ 81 ଲେଖିଲେ। ଏବେ କ'ଣ କରିବା? ଏଇଟା ଆମେ ଟିକେ ସମାଧାନ କରିଦେବା। ଦେଖ, ଏଠି କ'ଣ ହେଲା ନା 9 ବାଇ 40, 9 ବାଇ 40 ରହିଲା। ଏଠି କେତେ ହେଲା? 1519 ବାଇ 1600। ଗୋଟେ ଭଗ୍ନ ସଂଖ୍ୟା ତଳେ ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି। ପ୍ରଥମ ଭଗ୍ନାଂଶ ଯେମିତି ସେମିତି ରହିବ, ଆଉ ତଳେ ଥିବା ଭଗ୍ନାଂଶଟା ଓଲଟିକି ଗୁଣନ ହେବ। ତ 1600 ବାଇ 1519। ଏବେ କ'ଣ ହେବ ନା 40କୁ 1600ରେ କାଟିବା, ଯାହାଦ୍ୱାରା କେତେ ଆସିବ ନା 40ର ସ୍କୋୟାର ହେଉଛି 1600। ତେଣୁ କାଟି ଏକରେ 40 କାଟିଲେ ଏତେ ଆସିଲା। ଏବେ 40 ନୂଆ କେତେ? 40 ନୂଆ 360 ବାଇ ଏଠି କେତେ ଅଛି ନା 1519 ଅଛି। ତ ଆନ୍ସର୍ ଆସିଲା 360 ବାଇ 1519। ଦେଖ, ଏବେ 10 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଶ୍ନ ଦେଇଛି, tan theta equal to a by b ହେଲେ cos theta plus sine theta ହରଣ କସ୍ ଥିଟା ମାଇନସ୍ ସାଇନ୍ ଥିଟାର ମୂଲ୍ୟ ନିରୂପଣ କରିବାକୁ। ଏବେ ଆମେ ଟେନ୍ ଥିଟାରୁ ଆମେ ସାଇନ୍ ବାଇ କସ୍ କାଢ଼ିବା, ତାପରେ ଆମେ ଆଲୋଚନା କରିବା। ଦେଖ, tan theta equal to a by b implies that tan theta ଜାଗାରେ ସାଇନ୍ ବାଇ କସ୍ ନେଇପାରିବା, is equal to a by b। ଏବେ କ'ଣ କରିବା? ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ? B sine theta equal to a cos theta ହେବ ନାହିଁ? ତାପରେ ଆମେ ନେଇଯିବା cos theta plus sine theta ହରଣ କସ୍ ଥିଟା ମାନେ ସାଇନ୍ ଥିଟା ନେଇଯିବା। ନେଇଗଲେ କ'ଣ ହେବ ନା ଉପର ଉପରେ ଲେଖିଲେ, ହରଣ ମାନେ ବିଭକ୍ତ, କସ୍ ଥିଟା ମାନେ ସାଇନ୍ ଥିଟା ଲେଖିଲେ। ତାପରେ ଦେଖିବା ଆମେ ଅନ୍ୟ ଷ୍ଟେପ୍ ଗୁଡ଼ିକୁ। ଦେଖ, ଏଠି ଲେଖିଦେଲେ। ତାପରେ ଉଭୟର ଫର୍ମକୁ ଆଣିବା ପାଇଁ କ'ଣ କଲେ? ଆମେ ଲବରେ ଗୋଟିଏ ବି ନେଲେ, ହରରେ ଗୋଟିଏ ବି ନେଲେ, ଯାହାଦ୍ୱାରା ଗୁଣିଦେବା। B cos theta plus b sine theta ହେଇଛି ନାହିଁ? B cos theta minus b sine theta ହେଇଛି ନାହିଁ? ତାପରେ ଦେଖ, ଏଠି କ'ଣ ନେଇଯିବା ନା ଏଠି ଆମେ b sine theta equal to a cos theta ଅଛି। ଆ ଜାଗାରେ ଆମେ ଆକୁ ନେଇପାରିବା, ଆ ଜାଗାରେ ଆମେ ଆକୁ ନେଇପାରିବା। ଠିକ୍ ଅଛି। ଏବେ କ'ଣ କରିବା ନା ଆ ଜାଗାରେ ଦେଖ କ'ଣ କରାଯାଏ। ଦେଖ, ବି ସାଇନ୍ ଥିଟା ଜାଗାରେ ଆମେ କ'ଣ ନେବା ନା ଏ କସ୍ ଥିଟା ନେବା, ଯାହାଦ୍ୱାରା ଆମେ ସଲ୍ଭ କରିପାରିବା। ଦେଖ, b cos theta plus b sine theta by b cos theta minus b sine theta ଅଛି। ବି ସାଇନ୍ ଥିଟା ଜାଗାରେ ଆମେ କ'ଣ ନେଇପାରିବା? ଏ କସ୍ ଥିଟା ନେଇପାରିବା। ଦେଖ, ଏଠି କ'ଣ ନେଲେ ନା ଏ କସ୍ ଥିଟା ନେଲେ। ଏ ବି ସାଇନ୍ ଥିଟା ଜାଗାରେ ଆମେ ଏ କସ୍ ଥିଟା ନେଲେ। ଏବେ ଉଭୟରେ କମନ୍ କିଏ ଅଛି? କସ୍ ଥିଟା କମନ୍ ଅଛି। ତେଣୁ କସ୍ ଥିଟା କମନ୍ କାଢ଼ିଲେ ତ ଏତିକିରେ ଆସିଲା ବି ପ୍ଲସ୍ ଏ। ସେପରି ତଳେ ମଧ୍ୟ ଆମେ କସ୍ ଥିଟା କମନ୍ କାଢ଼ିବା, ଯାହାଦ୍ୱାରା ବି ମାଇନସ୍ ଏ ଆସିଲା। ଏବେ କସ୍କୁ କସ୍ କଟିଲା। କଟିଲା ପରେ କେତେ ଆସୁଛି ନା b plus a by b minus a ରହୁଛି। ଠିକ୍ ଅଛି, ଏତିକି ହେଉଛି ତା'ର ଆନ୍ସର୍। ତ ତେବେ ଚାଲ ନେକ୍ସଟ ନମ୍ବର, ଏହି 11 ନମ୍ବରର ଦୁଇ ବିଟ୍ଟାକୁ ଆଲୋଚନା କରିବା। ଦେଖ, 2 ନମ୍ବର ବିଟ୍ ଦେଖ, tan theta equal to root 3 minus 1 by root 3 plus 1 ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର ବୋଲି କହିଛି। ଦେଖ, ଏବେ କ'ଣ ହେବ ନା tan theta equal to root 3 minus 1 by root 3 plus 1 ନେବା। ତାପରେ ଆମେ ଯେତେବେଳେ ଆର ସ୍କୋରିଂ କରିବା ନା, ସେତେବେଳେ ଆର ଉଭୟ କାନେ ସ୍କୋରିଂ କରିବା। Tan square theta equal to root 3 minus 1ର whole square by root 3 plus 1ର whole square ନେଇପାରିବା। ତାପରେ କ'ଣ କରିବା ନା ଆମେ ଏବେ ଫର୍ମ କାଢ଼ିବା ପାଇଁ ଆମେ କିଛି ସୂତ୍ର ନେବା, କାରଣ sec theta equal to 1 plus tan square theta ନେଇପାରିବା, ନୁହେଁ କି? ତ ଆମେ ଦେଖ, ସେକ୍ ସ୍କୋୟାର ଥିଟା ଜାଗାରେ ଆମେ କ'ଣ କରିବା? 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ଜାଗାରେ ଆମେ ଏଇ ମୂଲ୍ୟଟାକୁ ନେଇପାରିବା। କଥା ନେଲେ ତାପରେ ଏମାନଙ୍କର କ'ଣ LCM କାଢ଼ିବା। LCM କାଢ଼ିଲେ କେତେ ଆସିବ? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଆସିବ। ତାପରେ ଆକୁ ନେଇକି ଏକର ହେଲେ କେତେ ଆସିବ? ସେଇ ରୁଟ୍ 3 ପ୍ଲସ୍ 1 ଆସିବ। ସେଇ ରୁଟ୍ 3 ପ୍ଲସ୍ 1 ହୋଲ୍ ସ୍କୋୟାର ଆସିଲେ ତାକୁ ନେଇକି ଲବରେ ଗୁଣିବା। କେତେ ଆସିଲା? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଇଠି ଆକୁ ଆଇରେ ହରିଲେ କେତେ ଆସିବ? 1 ଆସିବ। 1 ତା ଲବ କେତେ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର କଲା। ଏବେ ଆମେ ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଖୋଲିବା। ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲୁଛନ୍ତି। ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ମାନେ କ'ଣ? Root 3 whole square plus 2 root 3 plus 1 plus 1ର whole square. ତାପରେ ପ୍ଲସ୍କୁ ପ୍ଲସ୍ ରଖିଲେ। ତାପରେ ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ଦେଖ, ରୁଟ୍ 3କୁ root 3 whole square minus 2 into root 3 into 1 plus 1ର whole square Bai ତଳେ ଅଛି କେତେ? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଅଛି। ଏବେ ଦେଖ, ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ଷ୍ଟେପ୍କୁ। ଦେଖ, ଏଠି ରୁଟ୍ 3ର କେତେ ଆସିଲା? 3 ଆସିଲା। ତା ସହିତ ଦେଖ, 3 ରୁଟ୍ 3ର ହୋଲ୍ ସ୍କୋୟାର 3 ଆସିଲା, plus 2 root 3 plus 1 plus ଏଠି କେତେ ଆସିଲା? ପୁଣି ଥରେ ରୁଟ୍ 3ର ହୋଲ୍ ସ୍କୋୟାର ମାନେ 3 minus 2 root 3 plus 1 ଏମିତି ଆସିଛି। ବାକି ତଳେ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଆସିଛି। ଏବେ କ'ଣ କରିବା ନା ଆକୁ ସମାଧାନ କଲାବେଳେ କେତେ ଆସିବ? 3 3 ପ୍ଲସ୍ 6, 6 1 7, 7 1 8, 8 ଆସୁଛି। ଆଉ ରୁଟ୍ 3 2 ରୁଟ୍ 3କୁ ପ୍ଲସ୍କୁ ମାଇନସ୍ ରୁଟ୍ 3 କଟିଯାଉଛି, ଯଦ୍ୱାରା 8 ବାଇ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଆସିଲା। ସେକ୍ସ ଇକ୍ୱାଲ୍ ଟୁ ଏତିକି ଆସିଲା। ଏବେ ସେକ୍ ଥିଟା ମାନେ କେତେ ଆସିବ ନା ଆର ଉଭୟର ରୁଟ୍ ଓଭର କାଟିଦେବା। କେତେ ଆସିବ? 8ର ରୁଟ୍ ଓଭର ଆସିବ 2 ରୁଟ୍ 2, ଆଉ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର ଆସିବ କେତେ ଆସିବ? ରୁଟ୍ 3 ପ୍ଲସ୍ 1 ଆସିବ। ସେକ୍ ଥିଟା ଏତିକି ଆସିଲା। ଏବେ ଆମେ କସ୍ ଥିଟା ମାନେ କ'ଣ କରିବା? ୟାର ବ୍ୟୁତ୍ପକ୍ରମ କରିପାରିବା। ଦେଖ, cos theta equal to 1 by sec theta। ଆଉ ଏଠି ଆସିଲେ କେତେ ଆସିବ ନା cos theta equal to root 3 plus 1 by 2 root 2 ଆସିଲା। ଏବେ ଆମେ କୋଶ୍ଚିନ୍କୁ ନେବା। ତାପରେ ଦେଖ, ଏଠି କ'ଣ ନେବା ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାକୁ ଆମେ କ'ଣ ନେବା ନା ହରରେ ଗୋଟେ କସ୍ ଥିଟା ହରିବା, ଲବରେ ଗୋଟେ କସ୍ ଥିଟା ଗୁଣିବା, ଯଦ୍ୱାରା ଆର ମୂଲ୍ୟ ସେମ୍ ରହିବ। ତାପରେ ଏଇ କସ୍ ଥିଟାକୁ ଏଠି ରଖିଦେବା, ଏ ତଳ କସ୍ ଥିଟାକୁ ଆମେ କ'ଣ କରିବା? ଭିତରକୁ ଗୁଣିଦେବା। କେତେ ଆସିବ ନା କସ୍ ଥିଟା, ଏଇଠି ମଧ୍ୟ କସ୍ ଥିଟା ହେଇଗଲା। ଏଇଠି କଲେ କେତେ ଆସିବ ନା କସ୍ ଥିଟା କସ୍ ଥିଟା ରହିଲା, ଏ ସାଇନ୍ ବାଇ କସ୍ କେତେ ହେବ? ଟେନ୍ ହେବ। ଆଉ କସ୍ ବାଇ କସ୍ କେତେ? 1 ଆସିବ। ତାପରେ ଏବେ କ'ଣ ହେଲା ଦେଖ, ଏଠି କସ୍ ଥିଟା ମୂଲ୍ୟ କ'ଣ ଅଛି ଆଗରୁ ଦେଇଛନ୍ତି ନା root 3 plus 1 by 2 root 2। ଏଇଟା tan theta equal to root 3 minus 1 by root 3 plus 1 ଆକୁ ନିର୍ଦ୍ଧାରିତ କରାଯାଇଛି। ଆଉ ୟାକୁ 1 ରଖିଲେ କେତେ ଆସିବ ଏବେ ନା ଏମାନଙ୍କର ଲସାଗୁ କାଢ଼ିବା। କେତେ ନା ରୁଟ୍ 3 ପ୍ଲସ୍ 1 ବାଇ ଏଇଟା ଏକରେ କେତେ ଲସାଗୁ ଆସିବ? ରୁଟ୍ 3 ପ୍ଲସ୍ 1 ଆସିବ। ରଖିଲେ। ତାପରେ ରୁଟ୍ 3 ପ୍ଲସ୍ 1କୁ ଆଇରେ ହରିଲେ କେତେ ଆସିଲା? 1 ଆସିଲା। 1 ତା ଲବ କେତେ? Root 3 minus 1 plus plus root 3କୁ 1 ହେଲେ କେତେ ଆସିବ? ରୁଟ୍ 3 ପ୍ଲସ୍ 1କୁ 1 ହେଲେ ସେ ରୁଟ୍ 3 ପ୍ଲସ୍ 1 ହିଁ ଆସିବ। ତା ଲବର ଗୁଣ ଦେଲେ ଯାହାଦ୍ୱାରା କେତେ ଆସିବ ନା ଏଠି root 3 plus 1 by 2 root 2, ଏଠି ରୁଟ୍ 3 ପ୍ଲସ୍ 1 ତଳେ ଅଛି। ଏଠି କ'ଣ ହେଇଛି ନା ମାଇନସ୍ 1କୁ ପ୍ଲସ୍ 1 କଟିଯାଇଛି। ଏଠି 2 ରୁଟ୍ 3 ଅଛି, ଏଠି କେତେ ଅଛି? ଏଇଟା ଅଛି ରୁଟ୍ 3 ପ୍ଲସ୍ 1, ଏଇଟା ଅଛି କେତେ? ରୁଟ୍ 3 ପ୍ଲସ୍ 1। ଏଇଟା କଟିଗଲା। କଟିଲା ପରେ କେତେ ଅଛି ନା 2 ରୁଟ୍ 3 ଅଛି ବାଇ 2 ରୁଟ୍ 2। ଏଇଟା 2 2 କଟିଯିବ, କେତେ ଆସିବ? ରୁଟ୍ 3 ବାଇ ରୁଟ୍ 2 ଆସିବ। ଠିକ୍ ଅଛି, ଆମେ ଅନ୍ୟ ନମ୍ବର ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ହିନ୍ଦ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ଏଭଳି ଆମର ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି, ଧନ୍ୟବାଦ,